ସେମିତି କିଛି ଘଟଣା ନୁହଁ। ଆମେ ଯାହା ଫାୟାର ଅଫିସରଙ୍କୁ ପଚାରିଲୁ ନିଆଁ ଲାଗିବାର କାରଣଟା କ'ଣ, ସେ କହୁଥିଲେ ଯେ ସେ ପାଖରେ ଯେଉଁ ହୋଟେଲ କରିଥିଲେ ତାଙ୍କର ଗୋଟେ ସିଲିଣ୍ଡରଟା ବ୍ଲାଷ୍ଟ ହେବା ଦ୍ୱାରା ନିଆଁ ଲାଗିଯାଇଛି। ଆଉ ସେ ଗୋଦାମରେ ବହୁତ ଦିନରୁ ଆମର ଏକ୍ସାଇଜେବୁଲ୍ ଆର୍ଟିକଲ୍ସ ଗୁଡ଼ାକ ଥିଲା, ଆଉ ମଦ ଥିଲା, ସ୍ପିରିଟ୍ ଥିଲା। ସେଗୁଡ଼ାକ ସେ ଯେଉଁ ବ୍ଲାଷ୍ଟରୁ ଯେଉଁ ଇଏ ହେଲା, ଯେଉଁ ଡ୍ରମ୍ ଗୁଡ଼ାକ ସେଥିରୁ ବ୍ଲାଷ୍ଟ ହେଲା ପରେ ବିଭିନ୍ନ ସେ ଯେଉଁ ଡ୍ରମ୍ ଗୁଡ଼ାକର ଇଏ ବିକ୍ଷିପ୍ତ ହେବା ଯୋଗୁଁ ନିଆଁଟା ସ୍ପ୍ରେଡ଼ କରିଛି। ସେମିତି କିଛି ନାହିଁ, ସେଇଟା ବ୍ଲାଷ୍ଟ ଯୋଗୁଁ ହିଁ ହେଇଛି। ସେଇଟା ବହୁତ ଗୋଟେ ପୁରୁଣା ମାଲଖାନା ଥିଲା, ଅଛି ସେଇଟା ପୁରୁଣା ମାଲଖାନା। ବର୍ତ୍ତମାନ ତାକୁ ନିର୍ଦ୍ଦେଶ ଥିଲା କି ତାକୁ ସେଇଠୁ ସ୍ଥାନାନ୍ତର କରାହଉ କହି କରୁଥିଲୁ। ସେଇଟା ସେ ବହୁତ ଗୁଡ଼ିଏ ଜିନିଷ ଥିଲା, ଗୋଟେ ଦିନରେ ହେବ କି? ସେ ତ ତା ସେଇ ଯେଉଁ ଅର୍ଡ଼ର, କୋର୍ଟ ଅର୍ଡ଼ର ବଳରେ ଆମେ ଧୀରେ ଧୀରେ ତାକୁ, ଯେହେତୁ ବହୁତ ଗୁଡ଼ିଏ ଜିନିଷ ଥିଲା ଆଉ ଏଇଟା ଗୋଟେ ବ୍ୟସ୍ତବହୁଳ ସ୍ଥାନ, ତେଣୁ ଆମେ ଧୀରେ ଧୀରେ ତାକୁ ସିଫ୍ଟ କରୁଥିଲୁ। ସେମିତି କିଛି ନୁହଁ, ଏଇଟା ଗୋଟେ ଗ୍ୟାସ୍ରୁ ବିସ୍ଫୋରଣ ହେବା ଯୋଗୁଁ ହିଁ ଲାଗିଛି।